ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼େଇଛନ୍ତି ପ୍ରଫୁଲ୍ଲ କରଙ୍କ ବାସଭବନ ପରିସରରୁ। ତେବେ ସତ୍ୟଜିତ, ଗତକାଲି ରାତିରେ ଯେଉଁଭଳି ଭାବେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଛି ଏବଂ ଆଜି ତାଙ୍କର ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ, ବର୍ତ୍ତମାନ ଆପଣ ସେଠାକାର ଚିତ୍ର କେମିତି ଦେଖୁଛନ୍ତି? ଏଇଭଳି ପରିସ୍ଥିତିରେ ବିଶିଷ୍ଟ ବ୍ୟକ୍ତିମାନେ, ପରିବାର ପରିଜନ ଆସି ସମସ୍ତେ ଶେଷ ଦର୍ଶନ କରୁଛନ୍ତି କି?
ଦେଖନ୍ତୁ, ସେ ମହାନ ଆତ୍ମାଙ୍କର ଶେଷ ଦର୍ଶନ ପାଇଁ ସୁଅ ଛୁଟିଛି। ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ଅନେକ ରାଜନେତା ମଧ୍ୟ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଆଉ ତାରି ଭିତରେ ବଡ଼ କଥା ହେଉଛି ଯେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ତାର ପୂରଣ କେହି ବି କରିପାରିବେ ନାହିଁ। ଏକଥା ଆନ୍ଧ୍ରର ସମ୍ମାନୀୟ ରାଜ୍ୟପାଳ ବି କହିସାରିଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ। ଏବଂ ତା ପରେ ତାଙ୍କର ଯେଉଁ ସାରା ଜୀବନବ୍ୟାପୀ ଯେଉଁ ସଂଘର୍ଷ ଥିଲା, ଜୀବନବ୍ୟାପୀ କଳା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଯେଉଁ ବଳିଦାନ ଥିଲା, ତା ପାଇଁ ବି ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ଏବଂ ତାଙ୍କର ଯେଉଁ ଆଜିର ସମୟରେ ବି ଯେଉଁ ନୂଆ ନୂଆ ପିଢ଼ି, ଯୁବପିଢ଼ି ଯେଉଁ ସଙ୍ଗୀତକୁ ନିଜ ପରିଚୟ ତିଆରି କରିବା ପାଇଁ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ସେ ପ୍ରେରଣା ଥିଲେ। ଆଜି ସେଇ ବ୍ୟକ୍ତି, ସେଇ ମହାନ ଆତ୍ମା ନାହାନ୍ତି। କିନ୍ତୁ ମୁଁ ତାଙ୍କ ପରିବେଶ ଚିତ୍ର ଦେଖିବାକୁ ଚାହିଁବି। ଯେଉଁ ବାସଭବନରେ ତାଙ୍କର ମରଶରୀରକୁ ରଖାଯାଇଛି, ତାର ସିଧା ଚିତ୍ର ରହିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ପାଖରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଏବଂ ତାରି ଭିତରେ ମୁଁ କଥା ହେବାକୁ ଚାହିଁବି, ସାର୍, କ'ଣ କହିବେ? ଜଣେ ଏମିତି ଗୋଟେ ଜଣେ ବ୍ୟକ୍ତିଙ୍କୁ ଆଜି ଓଡ଼ିଶା ହରେଇଲା, ଯାହାଙ୍କ ପାଇଁ ଓଡ଼ିଶା ଯେଉଁ କ୍ଷତି ସୃଷ୍ଟି ସେ କେବେ ପୂରଣ ହୋଇପାରିବ ନାହିଁ। ଜଣେ ମହାନ ଆତ୍ମା ଥିଲେ, ମହାନ ସଙ୍ଗୀତଜ୍ଞ ଥିଲେ, ଯାହା ପାଇଁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ ବି କରାଯାଇଥିଲା।
ସଙ୍ଗୀତ ଜଗତର ତ ସେ ବାଦଶାହ ଥିଲେ। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ସେଇଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ଯାହା ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କ ସଙ୍ଗୀତରେ ଯାଦୁ ଥିଲା, ତାଙ୍କ କଥାରେ ଯାଦୁ ଥିଲା, ସେ ଜଣେ ସ୍ତମ୍ଭକାର ଥିଲେ, ତାଙ୍କ ଲେଖାରେ ଯାଦୁ ଥିଲା। ସେ ଯାଦୁରେ ସେ ସମସ୍ତଙ୍କୁ ଏକାଠି କରିକି ରଖିପାରୁଥିଲେ। ଏଇଭଳି ଗୋଟେ ବ୍ୟକ୍ତି ଥିଲେ ଏବଂ ସତ୍ୟନଗରରେ ଆମର ଭାଇନା ଭାବରେ ସେ ପରିଚିତ ଥିଲେ, ଆମ ସମସ୍ତଙ୍କର ମୁରବୀ ଥିଲେ। ସତ୍ୟନଗର ଡେଭଲପମେଣ୍ଟ କମିଟିର ସେ ଚେୟାରମ୍ୟାନ୍ ଥିଲେ। ତେଣୁ ତାଙ୍କୁ ହରେଇକିରି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାହା ଅପୂରଣୀୟ। ତାଙ୍କ ଭଳି ଜଣେ ଭଲ ମଣିଷକୁ ଆମେ ଆଉ ପାଇପାରିବୁନି।
ନିଶ୍ଚୟ ତାଙ୍କ ଭଳି ଜଣେ ଭଲ ମଣିଷକୁ ପାଇପାରିବେ ନାହିଁ। ଆଉ ତାରି ଭିତରେ ଆପଣ ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକ ଯେମିତି କହୁଥିଲେ ଯେ ଗୋଟେ ଯେଉଁ କ୍ଷତି ସୃଷ୍ଟି ହୋଇଛି, ସେ କ୍ଷତି ଆଉ କେବେ ପୂରଣ ହୋଇପାରିବ ନାହିଁ। ମ୍ୟାମ୍, ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଜଣେ ପଦ୍ମଶ୍ରୀ, ଜୀବନ ସାରା ସମାଜ ପାଇଁ, ସଙ୍ଗୀତ ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ବଳିଦାନ ଦେଇଛନ୍ତି ଏବଂ ସେଇଭଳି ବ୍ୟକ୍ତିଙ୍କୁ ଆଜି ଓଡ଼ିଶା ହରେଇଲା। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବି ତାଙ୍କ ଗଭୀର ଶୋକ ବ୍ୟକ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀ ବି କରିସାରିଲେଣି। କ'ଣ କହିବେ ମ୍ୟାମ୍?
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଆଜି ଏକ ଅପୂରଣୀୟ କ୍ଷତି ହେଇଛି। ଆଉ ପ୍ରଫୁଲ୍ଲ ଭାଇଙ୍କ ଦେହାନ୍ତରେ କେବଳ ଯେ ସିନେ ଜଗତ ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ ହରେଇଛନ୍ତି, କିମ୍ବଦନ୍ତୀ ସଙ୍ଗୀତ ସାଧକ ହରେଇଛନ୍ତି, ଗୀତିକାର ହରେଇଛନ୍ତି, ପ୍ରଚ୍ଛଦପଟ ଗାୟକ ହରେଇଛନ୍ତି, ସେ କଥା ନୁହେଁ, ପୁରା ଓଡ଼ିଶାର ପୁରପଲ୍ଲୀ ଯଦି ଦେଖିବେ ସମସ୍ତେ ପ୍ରଫୁଲ୍ଲ ଭାଇନାଙ୍କୁ ହରେଇଛନ୍ତି। ସେ ବହୁତ ଭଲ ଲୋକ ଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ଯଦିଓ ଅଳ୍ପ ଦିନ ପାଇଁ ତାଙ୍କ ରାଜନୈତିକ ମଧ୍ୟ କାର୍ଯ୍ୟ ହେଇଥିଲା, କିନ୍ତୁ ଜଣେ ଭଲ ବ୍ୟକ୍ତି ଭାବରେ ସେ ଲୋକମାନଙ୍କ ସହିତ ସବୁବେଳେ, ସେ ପାର୍କରେ ହଉ ବା ଲୋକଙ୍କ ସମସ୍ୟା ହଉ, ସବୁବେଳେ ଲୋକଙ୍କ ସହିତ ରହୁଥିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହୁଥିଲେ। ତେଣୁ ସମସ୍ତଙ୍କ ପାଇଁ ଆଜି ଏଇଟା ଗୋଟେ, ସମସ୍ତେ ବ୍ୟଥିତ, ସମସ୍ତେ ମର୍ମାହତ ତାଙ୍କ ଆବର୍ତ୍ତମାନରେ।
ନିଶ୍ଚିତ ଭାବରେ ମୁଁ ଶେଷ ଦର୍ଶନ ଏବେ ବି ଲୋକ କରୁଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବେ ପ୍ରଫୁଲ୍ଲ କରଙ୍କ ମରଶରୀର ରଖାଯାଇଛି ଏବଂ ଶେଷ ଦର୍ଶନ ପାଇଁ ସେ ସୂଚନା ରହିଛି, ଏଇଠାରୁ ହିଁ ତାଙ୍କୁ ସ୍ୱର୍ଗଦ୍ୱାର ନିଆଯିବ। ଆପଣ ଦେଖିପାରୁଥିବେ ଯେଉଁମାନେ ବନ୍ଧୁ ସମ୍ପର୍କୀୟମାନେ ଅଛନ୍ତି, ସେମାନେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଏହା ପରେ ପରେ ଯାହା ଖବର ରହିଛି, ତାଙ୍କ ପରିବାର ଲୋକଙ୍କ ବି ସମସ୍ତେ ଆସିବା ପରେ ଏଉଠାରେ ହିଁ ସ୍ୱର୍ଗଦ୍ୱାର ନିଆଯିବ, ସେଠାରେ ତାଙ୍କର ଅନ୍ତିମ ସଂସ୍କାର ବି କରାଯିବ। ତାରି ଭିତରେ ମୁଁ ଦେଖିବାକୁ ଚାହେଁ ବାହାର ଚିତ୍ର, ଅନେକ ଲୋକ ଅନେକ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଭଲ ପାଉଥିବା ଅନେକ ଲୋକ, କେବଳ ସେ ସଙ୍ଗୀତଜ୍ଞ ଥିଲେ କି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଥିଲେ ବୋଲି ତାଙ୍କୁ ସିନେ ପ୍ରେମୀମାନେ ନୁହନ୍ତି, ବିଭିନ୍ନ କ୍ଷେତ୍ରରେ ସମାଜସେବୀଙ୍କ ପାଖରୁ ଆରମ୍ଭ କରି ରାଜନୀତିଜ୍ଞଙ୍କ ପାଖରୁ ଆରମ୍ଭ କରି ଅନେକ ଲୋକମାନେ ଧାଇଁ ଆସୁଛନ୍ତି। ଏବଂ ଯେହେତୁ କାଲି ରାତିରୁ ଏ ଘଟଣା ଘଟିଛି, ରାତି ତମାମ ଲୋକମାନଙ୍କର ସୁଅ ଛୁଟିଛି। ପୁଣି ଥରେ ମୁଁ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଅତନୁ ନାୟକ ପାଖକୁ।
ଯିବାକୁ ଚାହିଁବି ଆଜ୍ଞା, ଗୋଟେ କଥା ଜାଣିବାକୁ ଚାହିଁବି କି ଏତେ ଜୀବନ ସହ ସଂଘର୍ଷ କରିଛନ୍ତି, ଜୀବନ ସାରା ସଂଘର୍ଷ କରିଛନ୍ତି, ତାଙ୍କ ଭଳି ଜଣେ ସଙ୍ଗୀତଜ୍ଞ ଆଉ ତିଆରି ହେଇପାରିବେ କି? ଏବଂ ଯେଉଁ ନୂଆ ଯୁବପିଢ଼ି ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, କ'ଣ ଶିଖିପାରିବେ ପ୍ରଫୁଲ୍ଲ କରଙ୍କ ଠାରୁ?
ମୁଁ କହିବି ପ୍ରଫୁଲ୍ଲ କର ଏମିତି ଗୋଟେ ବ୍ୟକ୍ତି ଥିଲେ, ତାଙ୍କ ଭିତରେ ଯେଉଁ ଗୁଣ ଥିଲା ସେ ପରପିଢ଼ିକି ତିଆରି କରି ଆସୁଥିଲେ। ଆଜି ଆପଣ ଓଡ଼ିଶାରେ ଓଡ଼ିଆ କଣ୍ଠଶିଳ୍ପୀ ଯେଉଁମାନେ ଅଛନ୍ତି, ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଆପଣ ଯଦି ହାତ ପକାଇଦେବେ ସମସ୍ତଙ୍କ ଠାଇଁ ପ୍ରଫୁଲ୍ଲ କରଙ୍କ ବାସ୍ନା ଆସିବ। ସେ ସେଇଭଳି ଗୋଟେ ଲୋକ ଥିଲେ। ସେ କେବଳ ନିଜ ଟ୍ୟାଲେଣ୍ଟଟାକୁ ନିଜ ଭିତରେ ରଖୁନଥିଲେ, ସେ ନୂଆ ପିଢ଼ି ଭିତରେ ସେ ଭର୍ତ୍ତି କରି କରି ଚାଲିଛନ୍ତି, ଯାହା ପାଇଁ ସେ ଗୋଟେ ଶୂନ୍ୟତା ଦେଖୁନଥିଲେ। ମୋ ସହିତ ଅନେକ ବାର ସେ ଆଲୋଚନା କରିଛନ୍ତି ଏବଂ ଏ ବିଷୟରେ ସେ କହିଛନ୍ତି କିଛି ନାହିଁ, ମୁଁ ଚାଲିଗଲେ କିଛି ଅସୁବିଧା ହେଇଯିବନି, ମୋର ଭଳି ଅନେକ ପ୍ରଫୁଲ୍ଲ କରଙ୍କୁ ମୁଁ ତିଆରି କରିଦେଇ ଯାଇଛି ଏବଂ ତାଙ୍କୁ ସେଇଭଳିଆ ସାଧନାର ବାଟ ମୁଁ ଦେଖେଇ ଦେଇକି ଯାଇଛି। ଏଇଭଳି ଗୋଟେ ବ୍ୟକ୍ତି ସେ ଥିଲେ।
କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି ତାଙ୍କ ସ୍ୱର୍ଗଦ୍ୱାର ନେବା ପାଇଁ, ଆଉ କି ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କଲେଣି କି?
ଆମେ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ପ୍ରାୟ 12ଟା ପାଖାପାଖି ଏଠୁ ଯିବେ ଏବଂ ପୁରୀ ଯିବେ ଏବଂ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସମ୍ମାନ ପ୍ରଦର୍ଶନ କରାଯିବ। ମୁଁ ଭାବୁଛି 5ଟା ପୂର୍ବରୁ ସେଠି ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ। ସେ ଅନୁସାରେ ଏଠୁ ବାହାରିବେ 12ଟା 12:30 ଭିତରେ ଏଠୁ ବାହାରିବେ ଏବଂ ପୁରୀରେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ବ୍ୟକ୍ତିମାନେ ଅଛନ୍ତି, ବହୁତ ଅନୁଷ୍ଠାନ ରହିଛି, ଅନେକ ଜାଗା ଘରେ ସେ ବସିଛନ୍ତି, ଉଠିଛନ୍ତି, ସମସ୍ତଙ୍କ ସହିତ ତାଙ୍କର ଗୋଟେ ଅଲଗା ଭିନ୍ନ ସମ୍ପର୍କ ଥିଲା। ତେଣୁ ପୁରୀବାସୀ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ତାଙ୍କର ଏଇ ପ୍ରିୟ ମଣିଷଟିକୁ ଶ୍ରଦ୍ଧାଞ୍ଜଳି ଦେବେ।
ନିଶ୍ଚିତ ଭାବେ ପ୍ରିୟ ମଣିଷକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ଦର୍ଶନ କରିବେ ଏବଂ ଯାହା ଶୁଣୁଥିଲେ ପରିବାର ଲୋକଙ୍କ ସହିତ ଆଲୋଚନା ବି କରାଯାଇଛି। 12ଟା ପରେ ଏଠାରୁ ତାଙ୍କୁ ନିଆଯିବ ଏବଂ ସନ୍ଧ୍ୟା 5ଟା ପୂର୍ବରୁ ସେଠି ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଆଜିର ସମୟରେ ଆଜିର ଯେଉଁ ଯୁବପିଢ଼ିମାନେ ଅଛନ୍ତି ତାଙ୍କ ପାଖକୁ ଅନେକ ଜିନିଷ ଶିଖିବା ପାଇଁ ସେ ସେଭଳି ବ୍ୟବସ୍ଥା କରିଯାଇଛି। ଯେମିତି ଅତନୁ ସବ୍ୟସାଚୀ ନାୟକ କହୁଥିଲେ କି ଗୋଟେ ଅପୂର୍ଣ୍ଣ କ୍ଷତି ସୃଷ୍ଟି ହେଲା ସତ, କିନ୍ତୁ ତାଙ୍କ ମାର୍ଗଦର୍ଶକରେ ବି ଆଜି ବି ଅନେକ ସଙ୍ଗୀତଜ୍ଞ ଏବଂ ଆଜି ଅନେକ ଯେଉଁମାନେ ତାଙ୍କ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି ଏ ସଙ୍ଗୀତ କ୍ଷେତ୍ରରେ, ସେମାନେ ତାଙ୍କୁ ଆଦର୍ଶ ବୋଲି ମାନୁଛନ୍ତି। ଲିପି।
ତେବେ ଧନ୍ୟବାଦ ସତ୍ୟଜିତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆମ ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ି ହୋଇଥିଲେ ପ୍ରଫୁଲ୍ଲ କରଙ୍କ ବାସଭବନରୁ।